ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ଏ ସୁନ୍ଦର ସମୟ ସୁଯୋଗ ଦେଉଛନ୍ତି ଏଇ ଦିନମାନଙ୍କରେ ଆହୁରି ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ। ଆଉ ଏଇ ଦିନମାନଙ୍କରେ ଅଧିକ ସମୟ ଆମମାନେ ପ୍ରଭୁଙ୍କୁ ଯେତେବେଳେ ଦଉ, ପରମେଶ୍ୱରଙ୍କ ପାଖରେ ଆମମାନେ ଯେତେବେଳେ ପ୍ରାର୍ଥନାରେ ରହୁ, ସେ ସମୟ ଆମମାନଙ୍କ ଜୀବନରେ ଗୋଟେ ନୂତନତ୍ୱ ଦେଖାଯାଏ ଏବଂ ପରମେଶ୍ୱର ତାଙ୍କର ବାକ୍ୟ ମାଧ୍ୟମରୁ ଆମମାନଙ୍କୁ ଅନେକ ବିଷୟ ବୁଝାନ୍ତି, କୁହନ୍ତି। ସେଥିପାଇଁ ଧନ୍ୟବାଦ ଦଉ। ଯେତେବେଳେ ଯିଏ ଯେଉଁ ସ୍ଥାନରେ ବସିଛନ୍ତି ପ୍ରାର୍ଥନାରେ, ପ୍ରତ୍ୟେକ ଜଣଙ୍କ ପାଇଁ ଏ ବାକ୍ୟ ଅଛି। ଆମେ ପ୍ରତ୍ୟେକ ଜଣ ବାକ୍ୟରୁ କିଛି ନା କିଛି ଶିଖୁଛୁ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆଜି ଗୋଟେ ସୁନ୍ଦର ବାକ୍ୟ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି, ଆଉ ତାହା ହେଉଛି ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ବାଇବେଲ କହୁଛି ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଅନେକ ସମୟରେ ମନୁଷ୍ୟ ନିଜକୁ ସବୁଠୁ ଶ୍ରେଷ୍ଠ ବୋଲି ଭାବେ। ଆମେ ଅନେକ ସମୟରେ ନିଜ ନିଜକୁ ଭାବୁ ଆମେ ବହୁତ ବଢ଼ିଆ, ଆଉ ଆମେ ଅନ୍ୟଠୁ ବହୁତ ବଢ଼ିଆ, ବହୁତ ଉତ୍ତମ। ଅନେକ ସମୟରେ ଆମ ମନରେ ଗର୍ବ ଆସେ, ହୁଏତ ଆମର ପଢ଼ା ନେଇକି, ଆମ ଚାକିରି ନେଇକି, ଆମର ବଂଶଗତ ଅଧିକାର ନେଇକି, ସବୁ ବିଷୟ ନେଇକି ଆମେ ଅନେକ ସମୟରେ ଗର୍ବର ସହିତ କଥା କହିଥାଉ। କିନ୍ତୁ ଆଉ ଅଛି ଏଇଠି ଆମେମାନେ ଦେଖୁଛୁ ବାଇବେଲରେ ସେହିପରି ମଧ୍ୟ ଦୁଇ ଜଣ ବ୍ୟକ୍ତି ଗଲେ ପ୍ରାର୍ଥନାକୁ। ଲୂକ 18:10ରେ ଦେଖୁ ଯେ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବା ପାଇଁ ମନ୍ଦିରକୁ ଗଲେ, ଜଣେ ଫାରସୀ, ଅନ୍ୟ ଜଣେ କରଗ୍ରାହୀ। ଫାରସୀ ଦଣ୍ଡାୟମାନ ହୋଇ ଆପଣାକୁ ନିକଟରେ ଏହିପରି ପ୍ରାର୍ଥନା କରିବା ଲାଗିଲା। କ'ଣ କରିବା ଲାଗିଲା? କହିଲା, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏ କରଗ୍ରାହୀ ପରି ସୁଦ୍ଧା ନୁହେଁ। ଅନେକ ସମୟ ଆମେ ମଧ୍ୟ ସେମିତି କହିଥାଉ ଯେ ଆମେ ଏତେ ଉତ୍ତମ, ଏତେ ବଢ଼ିଆ, ଜାଣିଛୁ ସବୁ ବିଷୟ, ଆଉ ତାଠୁ ଆମେ ଶ୍ରେଷ୍ଠ। ଏଇ ଜାଗାରେ ସେ ନିଜକୁ ବହୁତ ଶ୍ରେଷ୍ଠ ବୋଲି ମନେ କଲା ଫାରସୀ। କିନ୍ତୁ ବାଇବେଲ କୁହେ ପରମେଶ୍ୱର ତାର ପ୍ରାର୍ଥନା ଶୁଣିଲେନି। ସିଏ ଯେତେବେଳେ କହୁଛି ମୁଁ ଦୁଇଥର ଉପବାସ କରେ ଆଉ ମୁଁ ଏତେ ଦଶମାଂଶ ଦେଇଥାଏ, ସବୁ କହିଲା, କିନ୍ତୁ ପ୍ରଭୁ କହିଲେ ସେ ଲୋକ ଧାର୍ମିକ ବୋଲି ଗଣିତ ହେଲାନି। କିଏ ଗଣିତ ହେଲା? ଯିଏ କହିଲା ମୁଁ ପାପୀ ବୋଲି ନିଜକୁ କହିଲା, ସେଇ କରଗ୍ରାହୀ ହିଁ ଈଶ୍ୱରଙ୍କ ସମ୍ମୁଖରେ ଗ୍ରହଣିତ ହେଲା। ଅନେକ ସମୟରେ ଆମେ ନିଜର ସବୁ ବିଷୟକୁ ନେଇକି ଅନେକ ଗର୍ବର କଥା କହିଥାଉ, ନିଜକୁ ଶ୍ରେଷ୍ଠ ବୋଲି ଭାବୁ। ସେଥିପାଇଁ ଅନେକ ସମୟରେ ଆମେ ପଡ଼ିଯାଉ। ଆଉ ଏମିତିକି ଆମେ ଦେଖୁଛୁ ପ୍ରଭୁଙ୍କ ଶିଷ୍ୟମାନଙ୍କ ମଧ୍ୟରେ ମଧ୍ୟ ଥରେ ଆଲୋଚନା ହେଇଥିଲା, ତର୍କ ବିତର୍କ ହେଇଥିଲା ଯେ କିଏ ଶ୍ରେଷ୍ଠ। ସେମାନେ ନିଜ ନିଜ ଭିତରେ ଆଲୋଚନା କରିଥିଲେ। ଯଦି ଆମେ ଲୂକ 9:46 ଦେଖିବୁ, ଏ ଲେଖା ହେଇଛି କିଏ ଶ୍ରେଷ୍ଠ। ଲୂକ 9:46ରେ ଆମେ ଦେଖିବା, ଏଠି ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଏଠି ଯୀଶୁଙ୍କର ଶିଷ୍ୟମାନଙ୍କ ଭିତରେ ଗୋଟେ ଆଲୋଚନା ହେଲା ଯେ କିଏ ଶ୍ରେଷ୍ଠ, ସେମାନଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ସେଇ ବିଷୟରେ ସେମାନଙ୍କ ମଧ୍ୟରେ ତର୍କ ବିତର୍କ ହେଲା, କିଏ ଶ୍ରେଷ୍ଠ। କିନ୍ତୁ ଯୀଶୁ ସେମାନଙ୍କ ମନର ତର୍କ ବିତର୍କ ଜ୍ଞାନ ହେଲେ ଗୋଟେ ସାନ ପିଲାକୁ ଘେନି ଆପଣା ପାଖରେ ଠିଆ କରାଇ ସେମାନେ କହିଲେ, ଯେ କେହି ମୋ ନାମରେ ଏଇ ସାନ ପିଲାକୁ ଗ୍ରହଣ କରେ ସେ ମୋତେ ଗ୍ରହଣ କରେ, ଆଉ ଯେ କେହି ମୋତେ ଗ୍ରହଣ କରେ ସେ ମୋ ପ୍ରେରଣ କର୍ତ୍ତାକୁ ଗ୍ରହଣ କରେ। କାରଣ ତୁମମାନଙ୍କ ସମସ୍ତଙ୍କ ମଧ୍ୟରେ ଯେ କ୍ଷୁଦ୍ର ସେ ଶ୍ରେଷ୍ଠ। ପ୍ରଭୁ କହୁଛନ୍ତି ଯିଏ ସବୁଠୁ କ୍ଷୁଦ୍ର ସିଏ ଶ୍ରେଷ୍ଠ। କେମିତି ଶ୍ରେଷ୍ଠ ସେ? ଆମେ ଦେଖିବା ମାଥିଉ 18:4ରେ ସେଇ ବିଷୟ ହିଁ ଲେଖା ହେଇଛି। ମାଥିଉ 18:4 ପଦରେ ଲେଖା ହେଇଛି ଯେ ଅତଏବ ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସେଥିପାଇଁ ସେମାନଙ୍କ ମଧ୍ୟ ଯେଉଁ ତର୍କ ବିତର୍କ ହେଉଥିଲା, ପ୍ରଭୁ କହିଲେ ଯେ କେହି ସାନ ପିଲା ପରି ଆପଣାକୁ ନମ୍ର କରେ, ଯିଏ ନମ୍ର କରେ ସିଏ ହିଁ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ। ସେଥିପାଇଁ ସେଦିନ ସେଇ ଫାରସୀ ଗ୍ରହଣ ଯୋଗ୍ୟ ହେଲା ନାହିଁ, କିନ୍ତୁ କରଗ୍ରାହୀକୁ ଗ୍ରହଣ କରାଗଲା। ଆଉ ଅନେକ ସମୟରେ ଆମମାନଙ୍କର ସବୁ ବିଷୟ ଭିତରେ ଆମେ ଯେଉଁ ଭାବୁ ଆମେ ହିଁ ଶ୍ରେଷ୍ଠ, ତାହା ଠିକ୍ ନୁହେଁ। ମାଥିଉ 20:26-27 ଯୀଶୁ କହିଲେ, ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ ସେ ତୁମମାନଙ୍କର ଦାସ ହଉ। ଯେ କେହି ପ୍ରଧାନ ହେବାକୁ ଇଚ୍ଛା କରେ, ଉଚ୍ଚ ଆସନ ପାଇବାକୁ ଇଚ୍ଛା କରେ, ଯେ ଶ୍ରେଷ୍ଠ ବୋଲି ନିଜକୁ ଭାବେ, ସିଏ ତୁମମାନଙ୍କର ଦାସ ହେବାକୁ ପଡ଼ିବ। ଯଦି ତୁମେ ପ୍ରଧାନ ହେବାକୁ ଇଚ୍ଛା କରୁଛ, ପ୍ରତ୍ୟେକର ଦାସ, ପ୍ରତ୍ୟେକ ଜଣଙ୍କର ଦାସ ବା ତୁମମାନଙ୍କର ଦାସ ହେବ, ପ୍ରଭୁ ଏଠି କହୁଛନ୍ତି। ଫିଲିପିୟ 2:3ରେ ଆମେ ବାଇବେଲ ଆମକୁ ଗୋଟେ ସୁନ୍ଦର ବିଷୟ ଶିଖାଉଛି। ଦେଖନ୍ତୁ, ଫିଲିପିୟ 2ରେ ଆମେ ଦେଖିବା, 2:3 ପଦରେ ଆମେ ଦେଖୁଛୁ ଗୋଟେ ସୁନ୍ଦର ପଦ, ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଏଠି କୁହାଯାଉଛି ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ବାଇବେଲ କହୁଛି ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେ କର। ଶ୍ରେଷ୍ଠ କିଏ? ଶ୍ରେଷ୍ଠ ହେଉଛି ଯିଏ ଈଶ୍ୱରଙ୍କ ବାକ୍ୟ ପାଳନ କରେ। ଶ୍ରେଷ୍ଠ ଯାହାର ମନ ସାନ ପିଲା ପରି, ଯିଏ ନମ୍ର, ସେଇ ଶ୍ରେଷ୍ଠ ପ୍ରଭୁ, ସିଏ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। କାରଣ ଆପଣଙ୍କ ଠାରୁ ଶ୍ରେଷ୍ଠ ଜ୍ଞାନ କର। ଆଉ ଅନେକ ସମୟ ଆମେ ସେହିପରି କରିପାରିନଥାଉ। କାହିଁକି? ନିଜେ ନିଜେ କରିପାରିବୁନି। ଆମେ ଯେତେ ଚେଷ୍ଟା କଲେ ବି ଆମେ କରିପାରିବୁନି। ଆମ ଭିତରେ ସେଲ୍ଫିଶନେସ୍ ଆସିଯିବ, ରାଗ, ହିଂସା, କ୍ରୋଧ ଆସିଯିବ। ଇଏ କାହିଁକି ଆଗକୁ ବଢ଼ିଗଲା, ଆକୁ କାହିଁ ଶ୍ରେଷ୍ଠ ସ୍ଥାନ ଦିଆଯାଉଛି, ଆମକୁ କାହିଁ ଦିଆହେଉନି? ଅନେକ ସମୟ ଆମ ଭିତରେ ସେମିତି ଭାବ ପଳେଇ ଆସେ। ମାତ୍ର ଯଦି ପବିତ୍ର ଆତ୍ମାଙ୍କ ନିକଟରେ ଆମେ ପ୍ରାର୍ଥନା କରୁ, ଯଦି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପବିତ୍ର ଆତ୍ମା ଆମ ଭିତରେ ଆସିଲେ, ସେ ହିଁ ଆମମାନଙ୍କୁ ସବୁ ବିଷୟରେ ସାହାଯ୍ୟ କରିବେ। ପବିତ୍ର ଆତ୍ମା ଯେତେବେଳେ ଆସିବେ, ସେ ଆମମାନଙ୍କୁ ନମ୍ରତା ବିଷୟ ଶିଖେଇବେ। ସେ ଆମମାନଙ୍କୁ ସମସ୍ତ ବିଷୟରେ ନମ୍ର ହେବା ପାଇଁ ସାହାଯ୍ୟ କରିବେ। ସେଇ ସମୟରେ ଆମେମାନେ ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ମନେ କରିପାରିବା। ସେଥିପାଇଁ ପବିତ୍ର ଆତ୍ମା ଦ୍ୱାରା ହିଁ ସେଇ ପ୍ରେମ, ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ଭିତରେ ପ୍ରବେଶ କରିବ। ସେତେବେଳେ ଆମେ ଭାବିବ ଅନ୍ୟକୁ ନିଜଠାରୁ ଶ୍ରେଷ୍ଠ ବୋଲି। ଏଇଠି ଆମେ ଦେଖୁଛୁ କେତେ ଜଣଙ୍କର ବ୍ୟକ୍ତିଙ୍କ ବିଷୟ ବାଇବେଲ କହୁଛି, ଯେଉଁମାନଙ୍କ ବିଷୟରେ ଆମେ ଦେଖୁଛୁ ସେମାନେ ନିଜର ସର୍ବସ୍ୱକୁ ଛାଡ଼ିକି, ନିଜେ ଯେଉଁ ଶ୍ରେଷ୍ଠ ସ୍ଥାନ ପାଇବାର ଥିଲା ତାକୁ ଛାଡ଼ି ସେମାନେ ଅନ୍ୟମାନଙ୍କର ପ୍ରଶଂସା କରିଥିଲେ। ଆଜି ଆମେ ଦେଖିବା ସେହିପରି କେଉଁ କେଉଁ ବ୍ୟକ୍ତିମାନଙ୍କ ବିଷୟ ବାଇବେଲରେ ଲେଖା ହେଇଛି। ପ୍ରଥମେ ଦେଖିବା ଗିଦିୟନଙ୍କ ବିଷୟ। ବିଚାରକର୍ତ୍ତା 8:1, 2, 3। ବିଚାରକର୍ତ୍ତା 8ର 1, 2, 3 ପଦରେ ଆମେ ଦେଖିବା। ଅନନ୍ତର ଇଫ୍ରାଇମର ଲୋକମାନେ ତାଙ୍କୁ କହିଲେ, ତୁମ୍ଭେ ମିଦିୟନ ସଙ୍ଗେ ଯୁଦ୍ଧ କରିବାକୁ ଗଲାବେଳେ ଆମ୍ଭମାନଙ୍କୁ ଯେ ଡାକିଲ ନାହିଁ, ତୁମ୍ଭେ ଆମମାନଙ୍କ ପ୍ରତି ଏ କି କଥା କଲ? ପୁଣି ସେମାନେ ତାଙ୍କ ସଙ୍ଗରେ ଅତ୍ୟନ୍ତ ବିବାଦ କଲେ। ଏଇଠି ଆମେ ଇଫ୍ରାଇମୀୟ ଲୋକମାନଙ୍କୁ ଦେଖୁଛୁ, ଯେଉଁମାନେ ଗିଦିୟନଙ୍କ ପାଖକୁ ଆସି ସବୁ କଥା କହୁଛନ୍ତି। ଯଦି ଆମେ 7 ପର୍ବରେ ଦେଖୁ ଯେ ଗିଦିୟନକୁ ପ୍ରଭୁ କହିଥିଲେ, ତୁମେ 300 ଲୋକଙ୍କୁ ନେଇକିରି ଯିବ, କାହା ସହିତ? ମିଦିୟନ ମାନଙ୍କ ସହିତ ଯୁଦ୍ଧ କରିବାକୁ। ଆଉ ସେ ମିଦିୟନ ମାନେ କ'ଣ କରିଥିଲେ? ବହୁ ସଂଖ୍ୟକ ଥିଲେ, କିନ୍ତୁ ପ୍ରଭୁ କେବଳ 300 ଲୋକଙ୍କର କୁ ନେଇକି ତୁମେ ଯୁଦ୍ଧ କରିବ ଆଉ ସେ ଯୁଦ୍ଧରେ ତୁମେ ଜିତିବ। କେମିତି ନା ପ୍ରଭୁ ସାହାଯ୍ୟ କରିବେ। ଆମେ ଦେଖୁଛୁ ସେମାନଙ୍କର ଅସ୍ତ୍ରଶସ୍ତ୍ର ବି ଭିନ୍ନ ଥିଲା, ସେମାନଙ୍କର ସବୁ ବିଷୟ ଭିନ୍ନ ଥିଲା, ସେମାନେ ଦୁର୍ବଳ ଥିଲେ, ମାତ୍ର ପ୍ରଭୁଙ୍କ ଆତ୍ମା ଆଶ୍ଚର୍ଯ୍ୟ ପ୍ରକାରେ ସେଇ ଜାଗାରେ ସାହାଯ୍ୟ କଲେ। ପରମେଶ୍ୱରଙ୍କ ହସ୍ତ ଦ୍ୱାରା ସେ ଉଦ୍ଧାର କାର୍ଯ୍ୟ ହେଲା। ଆଉ ସେଇଠି ଆଉ ସେଇ ସମୟରେ ଗିଦିୟନ ଯେଉଁ 300 ଲୋକଙ୍କୁ ନେଇକିରି ତାଙ୍କ ସହିତ ଯାଇଥିଲେ, ସେମାନଙ୍କ ଦ୍ୱାରା ସେ ଜିନିଷକୁ କ'ଣ କଲେ ନା ହସ୍ତଗତ କଲେ। ପୁଣି ଗିଦିୟନ 24 ପଦରେ ଅଛି, ଗିଦିୟନ ଇଫ୍ରାଇମର ପର୍ବତମୟ ସମସ୍ତ ଦେଶର ଚାରିଆଡ଼େ ଏଇ କଥା କହିବାକୁ ଦୂତକୁ ପଠାଇଲେ। ଯେତେବେଳେ ସେମାନେ ଜିତିକି ଆସିଗଲେ ସେ 300 ଲୋକ ସାଙ୍ଗରେ, ତାପରେ ଗିଦିୟନ କ'ଣ କଲେ? ଇଫ୍ରାଇମର ଲୋକମାନଙ୍କୁ କ'ଣ କହିକି ପଠେଇଲେ? ମିଦିୟନ ପ୍ରତିକୂଳରେ ଓହ୍ଲାଇ ଆସ ଓ ସେମାନଙ୍କ ଆଗେ ବୈଥେଲ ବାର ପର୍ଯ୍ୟନ୍ତ ସମସ୍ତ ଜଳ ମଧ୍ୟ ଯର୍ଦ୍ଦନ ହସ୍ତଗତ କର। ତହିଁରେ ଇଫ୍ରାଇମର ସମସ୍ତ ଲୋକକୁ ଏକତ୍ରିତ ହୋଇ ବୈଥେଲ ପର୍ଯ୍ୟନ୍ତ ସମସ୍ତ ଜଳ ମଧ୍ୟ ଯର୍ଦ୍ଦନ ହସ୍ତଗତ କର। ଯେତେବେଳେ ସେ ଇଫ୍ରାଇମର ଲୋକମାନଙ୍କୁ କହିଲେ, ଆସ, ମିଦିୟନମାନଙ୍କ ପ୍ରତିକୂଳରେ ଓହ୍ଲେଇ ଆସ, ସେତେବେଳେ ସେମାନେ ଓହ୍ଲେଇ ଆସିକି ସେମାନେ କ'ଣ କଲେ? ସବୁ ବିଷୟରେ ଜିତିଲେ। ଏଥିରେ ସେମାନେ ଓରେବ ଓ ସେବ ନାମକ ମିଦିୟନର ଦୁଇ ଅଧିପତିଙ୍କୁ ଧରିଲେ। ପୁଣି ସେମାନେ ଓରେବକୁ ଓରେବ ଶୈଳ ନିକଟରେ ବଧ କଲେ, ଆଉ ସେବକୁ ମଧ୍ୟ ସେବକ ଦ୍ରାକ୍ଷା ଯନ୍ତ୍ର ନିକଟରେ ବଧ କରି ମିଦିୟନର ପଛେ ପଛେ ଗୋଡ଼ାଇଲେ। ପୁଣି ସେମାନେ ଓରେବ ଓ ସେବକୁ ମସ୍ତକ ଯର୍ଦ୍ଦନ ସେପାରି ଗିଦିୟନଙ୍କ ନିକଟକୁ ଆଣିଲେ। ସେମାନେ ସେ ଦୁଇ ମିଦିୟନର ଦୁଇ ଅଧିପତିକୁ ଧରିକି, ସେମାନଙ୍କୁ ବଧ କରିକି, ସେମାନଙ୍କ ମସ୍ତକ ନେଇ ଯେତେବେଳେ ଗିଦିୟନ ପାଖକୁ ଆଣିଲେ, ସେଇ ଇଫ୍ରାଇମ ଲୋକମାନେ ରାଗିକି ଆସିଲେ ଗିଦିୟନଙ୍କ ପାଖକୁ। କାହିଁକି? କହିଲେ, ତୁମେ ଯେତେବେଳେ ପ୍ରଥମେ ଗଲ ସେଇ 300 ଲୋକକୁ ନେଇ, ସେତେବେଳେ ଆମକୁ ତ ଡାକିଲ ନାହିଁ, ଆମକୁ ତ ନେଲ ନାହିଁ। ଆଉ ସେମାନେ ଏଇ କଥା କହିକି ତାଙ୍କ ସାଙ୍ଗରେ ଅତ୍ୟନ୍ତ ବିବାଦ କଲେ। କିନ୍ତୁ ଆମେ ଦେଖୁ ଏଠି ଗିଦିୟନ କ'ଣ କହିଲେ? ଗୋଟେ ସୁନ୍ଦର ଉତ୍ତର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଗିଦିୟନ ଆଶ୍ଚର୍ଯ୍ୟ ପ୍ରକାର କଥା କହିଲେ। କ'ଣ କହିଲେ ଏଥିରେ? ସେମାନେ କହିଲେ, ଏବେ ତୁମ୍ଭମାନଙ୍କ ତୁଲ୍ୟ ମୁଁ କେଉଁ କର୍ମ କରୁଅଛି?
ଅବିଏସ୍ର ସମସ୍ତ ଦ୍ରାକ୍ଷାଫଳ ସଂଗ୍ରହ ଠାରୁ କି ଇଫ୍ରାଇମର ଦ୍ରାକ୍ଷାଫଳ ରାହା କରିବା ଶ୍ରେଷ୍ଠ ନୁହେଁ? ସେ କହିଲେ, ତୁମେମାନେ ଯେଉଁ ସୁନ୍ଦର କାମ କଲ, ତା ତୁଳନାରେ ତ ମୁଁ କିଛି ବି କାମ କରିନି। ଆଉ ପରମେଶ୍ୱର ତୁମମାନଙ୍କ ହସ୍ତରେ ସିନା ମିଦିଆନର ଓରେବ ଓ ସେବ ଦୁଇ ଅଧିପତିଙ୍କୁ ସମର୍ପଣ କଲେ, ମାତ୍ର ତୁମ୍ଭମାନଙ୍କ ତୁଲ୍ୟ ମୁଁ କେଉଁ କର୍ମ କରିପାରିବି? ଏତେ ସୁନ୍ଦର କଥା କହିବାରୁ, ସେମାନଙ୍କୁ ସେ ଶ୍ରେଷ୍ଠ ସ୍ଥାନ ସେ ଇଫ୍ରାଇମମାନଙ୍କୁ ଦେବାରୁ, ଗିଦିୟନ ସେ କଥା ଶୁଣି ସେମାନଙ୍କ କ୍ରୋଧ ନିର୍ଭୂତ ହେଲା। ଗୋଟେ ସୁନ୍ଦର କଥା, ନିଜକୁ ନିଜଠୁ ଅନ୍ୟକୁ ଯେତେବେଳେ ଶ୍ରେଷ୍ଠ ସେ ପ୍ରତିବାଦ କଲେ, ସେ ଯେତେବେଳେ କହିଲେ ଯେ ତୁମେମାନେ ମୋଠୁ ଶ୍ରେଷ୍ଠ, ସେଇ ସମୟରେ ସେମାନେ ଖୁସି ହେଇଗଲେ, ତାଙ୍କ ଅନ୍ତଃକରଣ ଖୁସି ହେଇଗଲା ଆଉ ସେମାନେ ସେଇ ରାଗ ତାଙ୍କର କୋଉଠି ପଳେଇଲା। ସେଥିପାଇଁ ଗୋଟେ ସୁନ୍ଦର କଥା ଆଉ ଆମମାନଙ୍କର ସେ ରାଗକୁ ଶାନ୍ତ କରିଦେଇଥାଏ। ସେଥିପାଇଁ ଅନ୍ୟ ସହିତ କଥା କହିଲା ବେଳେ ସବୁବେଳେ ପ୍ରାର୍ଥନା ସହିତ କଥା କହିବ, ନିଜକୁ ଶ୍ରେଷ୍ଠ କହିବା ବଦଳରେ। ଈଶ୍ୱରଙ୍କର ବାକ୍ୟକୁ ଆମେ ଦେଖୁଛୁ, ଯିଏ କହୁଛି କି ଅନ୍ୟକୁ ତୁମେ ଭାବ ତୁମଠୁ ଶ୍ରେଷ୍ଠ। ନିଜକୁ ଆମେ ଭାବିବୁ ଯଦି ଶ୍ରେଷ୍ଠ, ତାହେଲେ ସବୁ କିଛି ଗଡ଼ବଡ଼। ସେଥିପାଇଁ ଈଶ୍ୱରଙ୍କ ଦ୍ୱାରା ଯେଉଁ ସବୁ କାର୍ଯ୍ୟ ହୁଏ, ଈଶ୍ୱର ଚାହାନ୍ତି ଅନ୍ୟକୁ ମଧ୍ୟ ତୁମେ ସମ୍ମାନିତ କର। ଦ୍ୱିତୀୟ ଆମେ ଦେଖିବା ଯୋୟାବଙ୍କ କଥା। ଦ୍ୱିତୀୟ ସାମୁଏଲ 12:2 26ରୁ 28। ଦ୍ୱିତୀୟ ସାମୁଏଲ 12 ଆମେ ଦେଖିବା 26ରୁ 28। ଏଇଠୁ ଦେଖୁଛୁ, ଏଥିମଧ୍ୟରେ ଯୋୟାବ ଅମ୍ମୋନ ସନ୍ତାନଗଣର ରବ୍ବା ନଗର ପ୍ରତିକୂଳରେ ଯୁଦ୍ଧ କରି ରାଜନଗର ହସ୍ତଗତ। ଏଇଠି ଆମେ ଦେଖୁଛୁ, ଯୋୟାବ ହେଉଛି ଦାଉଦଙ୍କର ସୈନ୍ୟବାହିନୀର ସେନାପତି ଥିଲେ। ଆଉ ଯୋୟାବ ବହୁତ ବୁଦ୍ଧିମାନ, ବଳଶାଳୀ ଲୋକ। ଆଉ ସିଏ ତାଙ୍କର ବୁଦ୍ଧି ବିଚାରି ସବୁ କାର୍ଯ୍ୟ କରି ସିଏ ଯୁଦ୍ଧ ଯେଉଁ ଜାଗାରେ ଯୁଦ୍ଧ କରନ୍ତି ଆଉ ସେ ଜିତିକି ଆସନ୍ତି। ଆଉ ଏଇଠି ଆମେ ଦେଖୁଛୁ, ଯେତେବେଳେ ସେ ରବ୍ବା ନଗର ପ୍ରତି ଯୁଦ୍ଧ କଲେ, ସେଇ ସମୟରେ ସେ ନଗରକୁ ହସ୍ତଗତ କଲେ। ଆଉ ଯେତେବେଳେ ହସ୍ତଗତ କଲେ, ସେତେବେଳେ ଯୋୟାବ ଗୋଟେ କଥା ଦାଉଦଙ୍କ ପାଖକୁ କଥା କହିକି ପଠଉଛନ୍ତି। କ'ଣ କହୁଛନ୍ତି? ପୁଣି ଯୋୟାବ ଦାଉଦଙ୍କ ନିକଟକୁ ଦୂତ କଣ ପଠାଇ କହିଲା, ମୁଁ ରବ୍ବା ପ୍ରତିକୂଳରେ ଯୁଦ୍ଧ କରୁଛି, ଆହୁରି ଯର୍ଦ୍ଦନ ନଗର ହସ୍ତଗତ କରୁଛି। ସେ କହୁଛନ୍ତି, ମୁଁ ଏଇ ଯୁଦ୍ଧ କରିକି ସବୁ ନଗରକୁ ହସ୍ତଗତ କରିଛି। ଏହେତୁ ଆପଣ ଅବଶିଷ୍ଟ ଲୋକମାନଙ୍କୁ ଏକତ୍ର କରି ନଗର ନିକଟରେ ଛାଉଣି ସ୍ଥାପନ କରି ତା ହସ୍ତଗତ କରନ୍ତୁ, ନହେଲେ ମୁଁ ସେ ନଗର ହସ୍ତଗତ କଲେ ତାହା ମୋ ନାମ ଅନୁସାରେ ଖ୍ୟାତ। ଦେଖନ୍ତୁ, ଏଇଠି ସେ କହୁଛନ୍ତି, ମୁଁ ଯୋଉ ଯୁଦ୍ଧ କରିକି ଯୋଉ ନଗର ହସ୍ତଗତ କରିଛି, ଯଦି ଆପଣ ଆସିକି ସେଇଟା ହସ୍ତଗତ ନ କରିବେ, ସେ ନଗରର ନାମ ମୋ ନାମ ଅନୁସାରେ ହେଇଯିବ। ସେଥିପାଇଁ ସିଏ ଦାଉଦଙ୍କୁ ଶ୍ରେଷ୍ଠ ସ୍ଥାନ ଦେବାକୁ ଚାହାନ୍ତି। ଦେଖନ୍ତୁ, କେତେ ସୁନ୍ଦର ବିଷୟ। ଦାଉଦଙ୍କ ପାଖକୁ ସେ ଖବର ପଠାଉଛନ୍ତି। ସିଏ ଯୋଉ ଶ୍ରେଷ୍ଠ ସ୍ଥାନ ପାଇବାକୁ ଯାଉଥିଲେ, ସିଏ ଚାହୁଁଥିଲେ ଦାଉଦ ଏ ଯୁଦ୍ଧର ଶ୍ରେୟ ପାଆନ୍ତୁ, ଏ ଭିକ୍ଟ୍ରି ଦାଉଦଙ୍କ ନାମରେ ହଉ, ସିଏ ଜିତିଛନ୍ତି ବୋଲି ଜଣାଯାଉ ଆଉ ତାଙ୍କ ନାମ ହିଁ ପ୍ରତିଷ୍ଠିତ। ସେଥିପାଇଁ ଦେଖନ୍ତୁ, ଯୋୟାବ ସେ ସ୍ଥାନ ନେବାକୁ ଚାହିଁଲେନି। ଆଉ ସେଥିପାଇଁ ସେ ଖବର ପଠାଉଛନ୍ତି ଦାଉଦଙ୍କୁ, ଆପଣ ଆସିକି ନଗର ହସ୍ତଗତ କରନ୍ତୁ ଆଉ ଆପଣଙ୍କ ନାମରେ ଖ୍ୟାତ ହଉ, ମତ ଏ ନଗର ମୋ ନାମରେ ଖ୍ୟାତ ହେଇଯିବ। ଅନ୍ୟ କେହି ଥିଲେ ନିଶ୍ଚୟ କଥା, ହଁ ସେ ଆସୁ ନ ଆସୁ, ମୁଁ ତ ଜିତିଛି, ମୁଁ କାହିଁ ଛାଡ଼ିବି ମୋ ସ୍ଥାନ। କିନ୍ତୁ ଯୋୟାବଙ୍କର ଏଠି ନମ୍ର ଗୁଣ ଆମେ ଦେଖୁଛୁ। ଏଣୁ ଦାଉଦ ସମସ୍ତ ଲୋକଙ୍କୁ ଏକତ୍ର କରି ରବ୍ବାକୁ ଗଲେ ଓ ତହିଁ ବିରୁଦ୍ଧରେ ଯୁଦ୍ଧ କରି ତାହା ହସ୍ତଗତ କଲେ। ଦାଉଦ ଯୋୟାବର କଥା ଶୁଣି ଗଲେ ଆଉ ସେ ଜାଗାରେ ଜିତିଲେ। ଆଉ ପରେ ଆମେ ଦେଖୁଛୁ ସେ କେମିତି କେତେ ବଡ଼ ଏକ ମହଣ ପରିମିତ ସୁବର୍ଣ୍ଣ ମୂଲ୍ୟର ବହୁତ ପ୍ରସ୍ତମାନ ଥିବା ଗୋଟେ ମୁକୁଟ ତାଙ୍କୁ ମିଳିଲା। ସେମାନଙ୍କ ରାଜାଙ୍କ ମସ୍ତକର ମୁକୁଟ କାଢ଼ି ନେଇକି ତାଙ୍କ ମୁଣ୍ଡରେ ଦେଲେ। ଏଇଠି ଆମେ ଦେଖୁଛୁ, ଏଇ ସବୁ ବିଷୟ କିଏ ପାଇଥାନ୍ତେ? ଯୋୟାବ ପାଇଯାଇଥାନ୍ତେ। ତାଙ୍କ ନାଁରେ ସେ ନଗର ପ୍ରସିଦ୍ଧ ହେଇଯାଇଥାନ୍ତା। ମାତ୍ର ଯୋୟାବ ନିଜକୁ ସେଇ ସ୍ଥାନରେ ରଖିଲେନି, ନିଜକୁ ସେ ତଳ ସ୍ଥାନରେ ରଖିଲେ, ଦାଉଦଙ୍କୁ ସେ ଶ୍ରେଷ୍ଠ ସ୍ଥାନ ଦେଲେ। ସେ ଚାହିଁଲେ ସମସ୍ତ ଶ୍ରେୟ ସେ ଦାଉଦ ପାଆନ୍ତୁ ଆଉ ସିଏ ହିଁ ଭିକ୍ଟ୍ରି ପାଇଛନ୍ତି ବୋଲି ସମସ୍ତେ ଜାଣନ୍ତୁ। ଆମମାନଙ୍କ ଜୀବନରେ ମଧ୍ୟ ପରମେଶ୍ୱର ଚାହାନ୍ତି ଆମମାନଙ୍କ ମଧ୍ୟରେ ସେ ନମ୍ର ଗୁଣ ରହୁ, ତାହେଲେ ଅନ୍ୟମାନେ ତାହା ଦେଖିବେ। ଏବଂ ପରମେଶ୍ୱର ଚାହାନ୍ତି ଯେ ଆମମାନଙ୍କର ଯେଉଁ ବିଷୟ ଆମମାନଙ୍କ ଜୀବନରେ ପ୍ରଭୁ ଦେଇଛନ୍ତି, ସେଥିପାଇଁ ଆମମାନେ ଅନ୍ୟ ପ୍ରତି ମଧ୍ୟ ତାଙ୍କୁ ମଧ୍ୟ ସମ୍ମାନଜନକ ଦେଖାଉ, ତାଙ୍କୁ ମଧ୍ୟ ସମ୍ମାନ ଦେଖାଉ, ଯେପରି ସେମାନେ ମଧ୍ୟ ସେଇ ଶ୍ରେଷ୍ଠ ସ୍ଥାନ ପାଇପାରନ୍ତି। ଦ୍ୱିତୀୟରେ ଦେଖିବା, ତୃତୀୟ ଦେଖିବା ପାଉଲଙ୍କର ବିଷୟ, ଫିଲିପିୟ 2:17। ପାଉଲ ଗୋଟେ ସୁନ୍ଦର ବିଷୟ ଆମେ ଦେଖୁଛୁ, ପାଉଲଙ୍କ ବିଷୟ ଫିଲିପିୟ 2:17 ପଦରେ ଦେଖୁଛୁ। ଏଇଠି ଆମେ ଦେଖୁଛୁ ପାଉଲ ଫିଲିପିୟନ ମାନଙ୍କୁ ଗୋଟେ ସୁନ୍ଦର ବାକ୍ୟ କହୁଛନ୍ତି। 2:17 ପଦରେ ଅଛି, ହଁ, ଆଉ ଯଦି ମୋହର ରକ୍ତ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାରେ ପେୟ ନୈବେଦ୍ୟ ପରି ଢଳା ଯାଉଛି, ତାହେଲେ ଆନନ୍ଦ କରୁଛି ଓ ତୁମ ସମସ୍ତଙ୍କ ସହିତ ଉଲ୍ଲାସ କରୁଅଛି। ଏଇଠି ପାଉଲ ଗୋଟେ ସୁନ୍ଦର ବିଷୟ ଫିଲିପିୟମାନଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? କହୁଛନ୍ତି, ଯଦି ମୋର ରକ୍ତ ତୁମମାନଙ୍କ ବିଶ୍ୱାସ ସମ୍ବନ୍ଧୀୟ ସେବାର ପେୟ ନୈବେଦ୍ୟ, ପ୍ରଭୁଙ୍କର ଯେଉଁ ନୈବେଦ୍ୟ, ସେ ବିଶ୍ୱାସ ଯୋଗ୍ୟ ନୈବେଦ୍ୟକୁ ସେମାନେ ଯେଉଁ ସେ ତାଙ୍କର ପ୍ରଶଂସା କରୁଛନ୍ତି, ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦେଉଛନ୍ତି, କହୁଛନ୍ତି ପ୍ରଭୁଙ୍କ ପାଇଁ ଗୋଟେ ଉତ୍ତମ ବଳିଦାନ ତୁମେ ଯେଉଁ କରୁଛ, ବିଶ୍ୱାସର ବଳିଦାନ, ଆଉ ସେଥିପାଇଁ ପରମେଶ୍ୱର ତୁମମାନଙ୍କୁ, ତୁମେ ମୋ ଠାରୁ ଶ୍ରେଷ୍ଠ, ସେଥିପାଇଁ ପରମେଶ୍ୱରଙ୍କ ସେଇ ଆନନ୍ଦ ମୁଁ ବର୍ତ୍ତମାନ ଅନୁଭବ କରୁଛି। ମୁଁ ଆନନ୍ଦ ଅନୁଭବ କରୁଛି ତୁମମାନଙ୍କର ଏ କାର୍ଯ୍ୟ ଯୋଗୁଁ, ତୁମେ ଯେଉଁ ଏତେ ସୁନ୍ଦର କାର୍ଯ୍ୟ କରୁଛ, ସେଥିପାଇଁ ଈଶ୍ୱରଙ୍କର ସେଇ ନୈବେଦ୍ୟ ପରି ତୁମ ସେଇ ସୁନ୍ଦର ବିଶ୍ୱାସକୁ ଦେଖି ମୁଁ ଆନନ୍ଦ କରୁଛି, ଉଲ୍ଲାସ କରୁଅଛି। ପରମେଶ୍ୱର ସେ ଚାହିଁଲେ ଯେ ଏମାନଙ୍କର ସ୍ଥାନ ଶ୍ରେଷ୍ଠ ସ୍ଥାନ ହଉ। ଆଉ ସେଥିପାଇଁ ଆମେ ଦେଖୁଛୁ ସେ ଇଚ୍ଛା କଲେ ଏଇ ଲୋକମାନେ ପ୍ରଥମ ସ୍ଥାନ ପାଆନ୍ତୁ, ଏମାନେ ଯେଉଁ ସବୁ କାର୍ଯ୍ୟ କରୁଛନ୍ତି ତାହା ପ୍ରଶଂସିତ କାର୍ଯ୍ୟ। ଆଉ ସେ ପ୍ରଶଂସା ସେମାନଙ୍କର କଲେ। ଜଣକୁ ପ୍ରଶଂସା କରିବାର, ତାକୁ ଉଚ୍ଚ ସ୍ଥାନ ଦେବାର ଭାରି ଅନେକ ସମୟରେ ଆମକୁ କଷ୍ଟ ଲାଗେ। ମାତ୍ର ଏଇଠି ଆମେ ଦେଖୁଛୁ ପାଉଲଙ୍କର ଗୋଟେ ସୁନ୍ଦର ଉଦାହରଣ ଯେ କି ସେ ବିଶ୍ୱାସର ସହିତ ସେମାନଙ୍କ ପାଇଁ ସେ ଧନ୍ୟବାଦ ଦେଲେ ଯେ ହଁ, ଇଏ କେତେ ସୁନ୍ଦର କାର୍ଯ୍ୟ ମାନେ କରିଛନ୍ତି, ସେଥିପାଇଁ ସେମାନେ ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ଏଇଠି ଆମମାନେ ଦେଖୁଛୁ ବାଇବେଲ ଗୋଟେ ସୁନ୍ଦର କଥା କହୁଛି ଫିଲିପିୟ 2:5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ସେପରି ମନ ହଉ। ଅନେକ ସମୟରେ ଆମମାନେ ଭାବୁ ଆମେ ହିଁ ସବୁ କିଛି, କିନ୍ତୁ ପରମେଶ୍ୱର ଇଚ୍ଛା କରନ୍ତି ଆମେ ଅନ୍ୟକୁ ମଧ୍ୟ ଶ୍ରେଷ୍ଠ ସ୍ଥାନ ଦେଉ, ଅନ୍ୟ ପାଇଁ ମଧ୍ୟ ପ୍ରାର୍ଥନା କରୁ, ଅନ୍ୟକୁ ମଧ୍ୟ ସମ୍ମାନିତ କରୁ। ସେଇ ବିଷୟରେ ଅନେକ ଦାସ ଦାସୀ ଅଛନ୍ତି ଯେଉଁମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, କିନ୍ତୁ ସେମାନେ ଏତେ ବଡ଼ ବଡ଼ ପ୍ରାର୍ଥନା କରନ୍ତି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆଉ ସେହିପରି ଜଣେ ଭାଇ ବହୁତ ଦିନ ତଳେ ମୋର ମନେ ଅଛି, ସେ ଗୋଟେ କେଉଁ ଜଙ୍ଗଲ ଏରିଆରେ ରହୁଥିଲେ ଆଉ ସିଏ ଗୋଟେ ପ୍ରାର୍ଥନା ରିକ୍ୱେଷ୍ଟ କରିଥିଲେ ମୋ ପାଖରେ। ମୁଁ ସେତେବେଳେ ପ୍ରାର୍ଥନା କରିଥିଲି, ମୁଁ କହିଲି ହଁ ଭାଇ ଅପେକ୍ଷା କରନ୍ତୁ। କିନ୍ତୁ ସିଏ ଗୋଟେ ଦୃଢ଼ ବିଶ୍ୱାସରେ କହିଥିଲେ ହଁ ନିଶ୍ଚୟ ମୁଁ ଅପେକ୍ଷା କରିବି, କାରଣ ପରମେଶ୍ୱର ମୋ ପାଇଁ ସୁନିଶ୍ଚିତ ତାହା କରୁଛନ୍ତି। ତାଙ୍କର ସେ ବିଶ୍ୱାସ ଶୁଣିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଜାଣିନଥିଲି ଏତେ ଜଙ୍ଗଲ ଏରିଆରେ ଏମିତି ଲୋକ ଯାହା ନାଁ ଶୁଣିଲେ ବି ତୁମେ ଶୁଣି ବି ନଥିବ କେବେ, କିନ୍ତୁ ପରମେଶ୍ୱର ତାଙ୍କ ଦ୍ୱାରା ଗୋଟେ ଏତେ ବଡ଼ କାମ କଲେ ଯେ ଆଉ ତାଙ୍କ କଥାକୁ ମୁଁ କେବେ ବି ଭୁଲି ପାରେନି। ମାନେ ଏତେ ବଡ଼ ବିଶ୍ୱାସ ତାଙ୍କର ଥିଲା। ଆମମାନେ ଅନେକ ଜଣକୁ ଜାଣୁନୁ ଯେଉଁମାନେ ଲୁକ୍କାୟିତ ଅବସ୍ଥାରେ ଅଛନ୍ତି, ଯେଉଁମାନେ ପ୍ରଶଂସା ପାଇବାର ଯୋଗ୍ୟ, ସେହିପରି ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ସେମାନଙ୍କ ପ୍ରାର୍ଥନାରେ ଅନେକ କାର୍ଯ୍ୟ ହୁଏ। ଅନେକ ଜଣ ହୁଏତ ଆଜି ପ୍ରାର୍ଥନା କରିଥିବାରୁ ଆମେ ଛିଡ଼ା ହେଇଛୁ। ଅନେକ ଜଣ ବୋଧେ ସ୍ଥାନ ପାଇବା ପାଇଁ ଆମମାନଙ୍କ ପାଇଁ ପ୍ରାର୍ଥନା କରୁଥିଲେ, ସେମାନେ ହିଁ ଶ୍ରେଷ୍ଠ ସ୍ଥାନ ପାଇବା ଦରକାର। ଆଜି ଆମମାନେ ଯଦି ସୁସମାଚାର ଶୁଣୁଛୁ, ତାହେଲେ ଆମମାନେ ଦେଖୁଛୁ ଶିଷ୍ୟମାନେ କେତେ କଷ୍ଟ କରିଥିଲେ, ଆଉ ସେଥିପାଇଁ ଆଜି ଆମମାନେ ଏଇ ଶ୍ରେଷ୍ଠ ସ୍ଥାନ ପାଇପାରିଛୁ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଆମମାନେ ତର୍କ ବିତର୍କ ଅସାର ଗର୍ବ ହେତୁ କିଛି ନ କରି ଆମମାନେ ପରସ୍ପରକୁ ନିଜଠାରୁ ଶ୍ରେଷ୍ଠ ବୋଲି ମନେ କରିବା। ଆସନ୍ତୁ ଆଜି ମଧ୍ୟ ଆମେ ସେଇ ପ୍ରାର୍ଥନା କରିବା, ଯୀଶୁଙ୍କର ଯେପରି ମନ ଥିଲା ତୁମର ସେହିପରି ମନ ହଉ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ଏ ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ କଥା କହିଲ। ସେଦିନ ଦାଉଦଙ୍କୁ ସମ୍ମାନିତ କରିଥିଲେ ଯୋୟାବ, ଗିଦିଅନ ସମ୍ମାନିତ କରିଥିଲେ ସେଇ ଆମ ଲୋକମାନଙ୍କୁ। ପ୍ରଭୁ ପାଉଲ ସେଦିନ ସମ୍ମାନିତ କରିଥିଲେ ସେ ଲୋକମାନଙ୍କୁ, ଫିଲିପିୟ ଲୋକମାନଙ୍କୁ। ପ୍ରଭୁ କେତେ ସୁନ୍ଦର ବିଷୟ ସବୁ ତୁମେ ଦେଲ, କେତେ ସୁନ୍ଦର ବିଷୟ ସବୁ ପ୍ରଭୁ। କୌଣସି କାର୍ଯ୍ୟ ଏପରି କରା ନଯାଉ, କିଏ ଶ୍ରେଷ୍ଠ ବୋଲି ସେଦିନ ଶିଷ୍ୟମାନେ ପଚାରିଥିଲେ। ଆଉ ସେଇଦିନ ତୁମେ କହିଥିଲ, ସେଇ ସାନ ପିଲା ପରି ନମ୍ର ଲୋକ ହିଁ ଶ୍ରେଷ୍ଠ, ସିଏ ହିଁ ତୁମ ରାଜ୍ୟରେ ପ୍ରବେଶ କରିପାରିବ ପ୍ରଭୁ। ସେଥିପାଇଁ ପ୍ରଭୁ, ଆମମାନେ ଅସାର ଗର୍ବ ହେତୁ କିଛି ନ କରୁ, ପରସ୍ପରକୁ ନିଜଠାରୁ ଶ୍ରେଷ୍ଠ ମନେ କରୁ। ଆଉ ତୁମେ ଯେଉଁ ବିଷୟ ଦେଇଛ, ସେଥିପାଇଁ ପ୍ରତ୍ୟେକ ଜଣକୁ ଯେପରି ନିଜଠାରୁ ଶ୍ରେଷ୍ଠ ମନେ କରିବୁ, ସେପରି ଆଶୀର୍ବାଦ ଅନୁଗ୍ରହ କର। ଯେଉଁମାନେ ବାକ୍ୟ ଶୁଣୁଛନ୍ତି ପ୍ରଭୁ, ସେମାନଙ୍କ ଜୀବନରେ ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟ କର। ଯଦି କିଛି ଭୁଲ ଭ୍ରାନ୍ତି ଦୋଷ ତ୍ରୁଟି ଥାଏ, ଯୀଶୁଙ୍କ ନାମରେ କ୍ଷମା କର। ଏବଂ ଆମ ପ୍ରତ୍ୟେକ ଜଣକୁ ପ୍ରଭୁ ବାଇବେଲ ବୁଝିବା ପାଇଁ ତୁମେ ଜ୍ଞାନ ଦିଅ। ତୁମ ନିକଟରେ ସମସ୍ତ ବିଷୟକୁ ପ୍ରଭୁ ସମର୍ପଣ କରି ଯୀଶୁଙ୍କ ନାମରେ ମାଗିଲୁ,